ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଏବଂ ତା ପରବର୍ତ୍ତୀ ସମୟରେ ପୁରୀରେ ଯେଉଁ ତାଣ୍ଡବ ଲୀଳା ରଚିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାହା ମନରୁ ଯାଉନି। 4 ଦିନ ଅତିକ୍ରମ କରିସାରିଲାଣି ଏହି ଫୋନି ଆସିବା ଏବଂ ଯିବାକୁ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ବି ସ୍ଥାନ ଅଛି ପୁରୀରେ ଯେଉଁଠାରେ କି ରିଲିଫ ସେବା ସଠିକ ଭାବରେ ପହଞ୍ଚି ପାରିନାହିଁ।
ଯଦି କହିବା ପୁରୀ ରିଲିଫ ବ୍ୟବସ୍ଥା କରାଯାଉଛି, ଆମ ସହିତ ଆଡ଼ିସନାଲ ଏସ୍ପି ଅଛନ୍ତି, ସାର୍ ପଚାର। ସାର୍, ଯେଉଁ ରିଲିଫ ସାମଗ୍ରୀ ବିଭିନ୍ନ ଗାଁ ଗଣ୍ଡାକୁ ପଠାଉଛନ୍ତି, କେମିତି ପ୍ରୋଟେଷ୍ଟ ସୁରକ୍ଷା ବ୍ୟବସ୍ଥା ପଠାଉଛନ୍ତି?
ଆମର ଏଠି ITI ପାଖରେ ଗୋଟେ ରିଲିଫ କ୍ୟାମ୍ପ ବନ୍ଦୋବସ୍ତ ହେଇଛି। ସେଠି ପିଡ଼ି ରହିଛନ୍ତି। ପିଡ଼ିଙ୍କ ତତ୍ତ୍ୱାବଧାନରେ ସବୁଗୁଡ଼ାକ ରିଲିଫ ମ୍ୟାଟେରିଆଲ୍ସ ଆମ ଏସ୍କର୍ଟ ଦେଇକରି ଆମେ ପ୍ରତି ବ୍ଲକକୁ ପଠାଉଛୁ। ଏଠି ସୁଚାରୁ ରୂପେ ବ୍ୟବସ୍ଥା କରାହେଇଛି ଆଉ ଫୋର୍ସ ଦିଆହେଇଛି। ବାଟରେ କିନ୍ତୁ ଯେମିତି ଅଘଟଣ ନ ଘଟିବ ସେ ପାଇଁ ଯତ୍ନବାନ ଅଛୁ।
ଆଜି ନିଜେ ମଧ୍ୟ କଣ୍ଟ୍ରୋଲରେ ବସି ସବୁ ଜିନିଷକୁ ଅନୁଧ୍ୟାନ କରୁଛନ୍ତି ସେ ଅନୁସାରେ?
ହଁ, ଆଇଜି ସାହେବ ଆମର କଣ୍ଟ୍ରୋଲ ରୁମ୍ରେ ବସିକି ସବୁ ଗୁଡ଼ାକ ମନିଟରିଂ କରୁଛନ୍ତି। ଯେମିତି ମାନେ ଇଜିଲି ଯାଇକି ପହଞ୍ଚି ପାରେ, ପ୍ରତି ବ୍ଲକରେ ପହଞ୍ଚିବ, ତା ପାଇଁ ମନିଟରିଂ କରୁଛନ୍ତି।
ଏବେ ସୁଦ୍ଧା କୋଉଠି କୋଉଠି ପହଞ୍ଚିଲାଣି ସବୁ ଜିନିଷ?
ନା, ସବୁ ବ୍ଲକରେ ପ୍ରାୟ ପହଞ୍ଚିଗଲାଣି। ଅଳ୍ପ ଟିକେ ସବୁ ବ୍ଲକରେ ପହଞ୍ଚିଗଲାଣି।
କିଛି ଜାଗା ସବୁ ରାସ୍ତା ରୋକ କରାଉ ସେଠି ସେସବୁ
ନା, ସେଗୁଡ଼ା ଯାଉଛୁ ଆମେ, ଇମିଡ଼ିଏଟ୍ ଯାଉଛୁ, ଯାଇକି ତାଙ୍କୁ ସେମାନେ ବୁଝାଉଛୁ। ଲୋକମାନେ ଟିକେ ଅସୁବିଧା ରହିଛନ୍ତି, ସେମାନେ କିଛି କିଛି ତାଙ୍କର ଦୁଃଖ ପାଇଁ ଆସିକି ରାସ୍ତାରେ ଇଏ କରୁଛନ୍ତି। ଆମେ ଯାଇକି ବୁଝାସୁଝା କରିକି ତାକୁ ଲିଫ୍ଟ କରାଉଛୁ।
ପୁରୀର ଇଏ ହେଉଛି ITI college, ଯେଉଁଠି ଆପଣ ଦେଖିପାରୁଥିବେ ଏଠି ରିଲିଫ ଗାଡ଼ି ସବୁ ଷ୍ଟକ୍ ରଖାଯାଇଛି। ଏଇଠାରୁ ହିଁ ଡିସ୍ପର୍ସାଲ କରାଯାଉଛି। ବିଭିନ୍ନ ଗାଡ଼ି, ଚୁଡ଼ା, ଚାଉଳ, ବିଭିନ୍ନ ସାମଗ୍ରୀ ମଧ୍ୟ ରହିଛି। କାରଣ ଯେଉଁଭଳି ଭାବରେ ଲୋକଙ୍କ ଡିମାଣ୍ଡ ରହିଛି, କେମିତି ତାଙ୍କ ପାଖରେ ତୁରନ୍ତ ପହଞ୍ଚିବ ସେ ବ୍ୟବସ୍ଥା କରାଯାଉଛି। ଆପଣଙ୍କ ଗାଡ଼ିରେ କ'ଣ ଜିନିଷ ଆସିଛି?
ଗୋଖାଦ୍ୟ ଆସିଛି, ଗୋଖାଦ୍ୟ।
ଆଚ୍ଛା, କେତେ କ'ଣ ଜିନିଷ ଆସିଛି ଖାଦ୍ୟ?
500 ବସ୍ତା ଆସିଛି, 25 ଟନ। ଆଉ ତାର କୁଆଡ଼େ ବ୍ୟବସ୍ଥା କରୁଛନ୍ତି, ପଠେଇବେ ବୋଲି କୁଆଡ଼େ ଆଉ।
ଆଚ୍ଛା, ସୁରକ୍ଷା ବ୍ୟବସ୍ଥା ଭିତରେ ଆପଣଙ୍କ ଗାଡ଼ି ଯିବ, ନହେଲେ
ହଁ ଆଜ୍ଞା।
ଆବଶ୍ୟକ ତ ସବୁ ପ୍ରକାର ରହୁଛି। ପ୍ରଥମେ ଚୁଡ଼ା ଗୁଡ଼ ଦରକାର ହେଉଛି। ତାପରେ ମାନେ ରେଷ୍ଟୋରେସନ୍ ଚାଲିଛି। ରାସ୍ତାଘାଟ ଯେଉଁଟା କଟଅଫ୍ ଥିଲା, ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଥିଲା, ରାସ୍ତା ଗଛ ପଡ଼ିଥିଲା, ବଡ଼ ବଡ଼ ଗଛ, ତାକୁ କଟା ହେଇକରି ସଫା ହେଉଛି। ସଫା ହେଲା ପରେ ଏବେ ଯାହା ଏଠୁ ଡିଷ୍ଟ୍ରିକ୍ଟ ଅଫିସର ଯେଉଁ ରିଲିଫ ସାମଗ୍ରୀ ଯିବ, ସେଇଟା ବଣ୍ଟନ କରାଯିବ। ଆମର ସବୁ ଆସେସମେଣ୍ଟ କରାହେଇଯାଇଛି। ଚୁଡ଼ା, ଗୁଡ଼, ଯାହା ପଲିଥିନ୍ ଆଉ ଚାଉଳ ଯାହା ଦେବେ, ସେଇଟା ଆମେ ଆଣିଛୁ। ରିକ୍ୱାରମେଣ୍ଟ ଦେଲେ ସେ ଆମକୁ ଯାହା ଦେବେ, ଆମେ ନେଇକରି ବାଣ୍ଟିବୁ।
ଆପଣ ଦେଖିପାରୁଥିବେ ଏ ହେଉଛି ରିଲିଫ ସାମଗ୍ରୀ ଡିସ୍ପର୍ସାଲ ସେଣ୍ଟର, ଯେଉଁଠିକି ଏଇଠାରୁ ହିଁ ରିଲିଫ ସାମଗ୍ରୀକୁ କଡ଼ା ସୁରକ୍ଷା ବଳୟ ଭିତରେ ବିଭିନ୍ନ ଅଞ୍ଚଳକୁ ପଠାଯିବ। ଯେଭଳି ଭାବେ ଯଦି କହିବା ପୁରୀ ଜିଲ୍ଲାର ବ୍ରହ୍ମଗିରି ହେଉ ବା ଆମର ସତ୍ୟବାଦୀ ହେଉ ବା ପିପିଲି ହେଉ, ଏସବୁ ଅଞ୍ଚଳକୁ ପଠାଯିବ। ଏବଂ ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ସୁରକ୍ଷା ବଳୟ ଭିତରେ ତାଙ୍କୁ ପଠାଯାଉଛି। କାରଣ ଯେହେତୁ ଲୋକଙ୍କର ମଧ୍ୟ ବିଭିନ୍ନ ଜାଗାରେ ଡିମାଣ୍ଡ ହେଉଛି ରିଲିଫ ସାମଗ୍ରୀ ପାଇଁ। ତ ଆମ ସହିତ ମଧ୍ୟ PD DRDA sir ଅଛନ୍ତି। ସାର୍, ଯେଭଳି ଭାବ ଯଦି କହିବା ତେବେ ନିହାତି ଭାବେ ଦେଖନ୍ତୁ, କଣାସ, ସତ୍ୟବାଦୀ ପାଇଁ ପଠାଯାଇଛି। ଆଚ୍ଛା ସାର୍, ଯେଉଁ ଏଠୁ ରିଲିଫ ସାମଗ୍ରୀ ଡିସ୍ପୋଜାଲ କରାଯାଉଛି, କେଉଁ କେଉଁ ପ୍ରାୟୋରିଟି ଭିତରେ ଆପଣ ପଠାଉଛନ୍ତି, କେମିତି?
ଆମର ହେଉଛି କାଲିଠାରୁ ଏଠି ରିଲିଫ ସାମଗ୍ରୀ ଏ ପଡ଼ିଆରୁ ଆମେ ଅପରେଟ୍ କରୁଛୁ। ଆମର ପ୍ରାୟୋରିଟି ହେଲା ଯେଉଁ ବ୍ଲକକୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ପରିମାଣରେ ରିଲିଫ ପହଞ୍ଚି ପାରିନି, ଆମର ପର୍ପସ୍ ହେଲା ବ୍ଲକ ହେଡ଼କ୍ୱାର୍ଟରରେ ଆମେ ପହଞ୍ଚେଇବୁ। ବ୍ଲକରୁ ସେଇଟା ହେଉଛି ବେନିଫିସିଆରୀ ଲେଭେଲକୁ, ଭିଲେଜ ଲେଭେଲକୁ ଯିବ, ତାର ୱାର୍ଡ଼ ଲେଭେଲକୁ ଯିବ। ତେଣୁ ଆମ କାମ ହେଲା ଏଠି ଗାଡ଼ି ଯେହେତୁ ଟାଉନ୍ ଭିତରେ କଞ୍ଜେସନ୍ ହେଲା, ଏଇଠୁ ଆମେ ଫ୍ରିଲି ରିଲିଫ ସାମଗ୍ରୀ ବ୍ଲକ ଗୁଡ଼ାକୁ ଆମେ ପଠେଇବୁ। ଆମର ଆବଶ୍ୟକତା ବହୁତ ଅଛି। ଯାହା ଆମର ମେଟେରିଆଲ ଆସିବ, ଆମ ପର୍ପସ୍ ହେଲା ଆମେ କାଳ ବିଳମ୍ବ ନକରି ସେଗୁଡ଼ାକ ଆମର ଯେଉଁ ଅଛି ବ୍ଲକ ପଏଣ୍ଟକୁ ପଠେଇଦେବୁ।
ମୋଟାମୋଟି ଭାବେ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଯେହେତୁ 3 ତାରିଖର ଘଟଣା ଏବଂ ଏଯାବତ୍ ଲୋକଙ୍କ ପାଖରେ ଧୀରେ ଧୀରେ ରିଲିଫ ସାମଗ୍ରୀ ପହଞ୍ଚୁଛି, କିନ୍ତୁ କିଛି କିଛି ଜାଗାରେ ମଧ୍ୟ ଲୋକମାନେ ରାସ୍ତାରୋକ କରିଛନ୍ତି ତୁରନ୍ତ ସେମାନଙ୍କର ରିଲିଫ ସାମଗ୍ରୀ ପାଇବା ପାଇଁ। କିଛି କିଛି ଜାଗାରେ ମଧ୍ୟ ଅଫିସରମାନେ ଆସୁଛନ୍ତି ରିଲିଫ ସାମଗ୍ରୀ ନେବା ପାଇଁ। ତେବେ ଦେଖାଯାଉ କେବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ରିଲିଫ ସାମଗ୍ରୀ ବେନିଫିସିଆରୀଙ୍କ ନିକଟରେ ପହଞ୍ଚୁଛି, ଉପଭୋକ୍ତା ପାଖରେ ପହଞ୍ଚୁଛି ଏବଂ କେତେ ଜଲ୍ଦି ସେସବୁ ରିଷ୍ଟୋରେସନ୍ କରାଯାଉଛି, ତାପରେ ଏବେ ସମସ୍ତ ନଜର ରହିଛି।